ହେଉଛି। ଆଜି ଯାହାକୁ ଆପଣ ଦେଖିବେ, ସମସ୍ତେ ଗୋଟେ ନିରାଶବାଦର ସୃଷ୍ଟି। ଶିକ୍ଷକ ସମାଜ କହୁଛି ବର୍ତ୍ତମାନ ଠିକରେ ପାଠ ପଢ଼ଉନାହାନ୍ତି, ଚିକିତ୍ସକମାନେ ଠିକରେ ଚିକିତ୍ସା କରୁନାହାନ୍ତି, ଇଞ୍ଜିନିୟର ମାନେ ତାଙ୍କର ଇଞ୍ଜିନିୟରିଂ ଯନ୍ତ୍ରବିଦ୍ୟା ଠିକରେ କରୁନାହାନ୍ତି। ଗୋଟେ ସବୁଠି ଯେମିତି ଗୋଟେ ନିରାଶ, ନିରାଶ, ନିରାଶ। ଯେ ସମସ୍ତଙ୍କର ଦୁର୍ନୀତି ଧରିବା ଲୋକ ଭିଜିଲାନ୍ସ ଓ ଆପଣଙ୍କ ଯୋଉ ସିବିଆଇ, ବେଳେବେଳେ ସିଏ ବି ଲାଞ୍ଚ ନେଉଛନ୍ତି, ତାକୁ ସିବିଆଇ ଅଫିସର ଧରୁଛନ୍ତି। ଆପଣ ଖବରକାଗଜ ମାନଙ୍କରେ ପଢୁଥିବେ। କାହିଁକି? ତାର ମୂଳ କାରଣ ହେଉଛି ମନୁଷ୍ୟ ବର୍ତ୍ତମାନ ପତନର ଦ୍ୱାର ଦେଶରେ। ସେଥିପାଇଁ ଦିନେ ମହାତ୍ମା ଭୀଷ୍ମ ରାତି ଅଧରେ ଦିନେ ଉପରକୁ ଯାଇ ହାତ ଉପରକୁ ଟେକି ଗୋଟିଏ ମହାଭାରତ ଯୋଉମାନେ ପଢୁଛନ୍ତି ଆପଣମାନେ, ହାତ ଉପରକୁ ଟେକି କହିଲେ, "ଉର୍ଦ୍ଧ୍ୱ ବାହୁ ବିରମ୍ୟେଶ ନହି କଶ୍ଚିତ୍ ଶୃଣୋତି ମେ।" ଭୀଷ୍ମ କହୁଛନ୍ତି, କହିଲେ ଉର୍ଦ୍ଧ୍ୱ ବାହୁ, ଉର୍ଦ୍ଧ୍ୱ ଉପରକୁ ହାତ ଟେକିଛି, ବିରୋମି ସହ ବଡ ପାଟିରେ କହୁଛି, ନହି କଶ୍ଚିତ୍ ଶୃଣୋତି ମେ, କେହି ମୋ କଥା ଶୁଣୁନାହାନ୍ତି। ଏକଥା ମୁଁ କହୁନି, ପିତାମହ ଭୀଷ୍ମ କହୁଛନ୍ତି ଯେ ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ। ଯେ କହୁଥିଲେ ଅଗ୍ରତଃ ଚତୁର ବେଦା, ଗୋଟେ ହାତରେ ମୋର ଚାରି ବେଦ, ପୃଷ୍ଠତଃ ସଶରମ ଧନୁ, ମୋର ଶରଯୁକ୍ତ ଧନୁ ଅଛି, ଇଦମ ଶସ୍ତ୍ରମ ଇଦମ ଶାସ୍ତ୍ରମ, ଦୁନିଆରେ କେହି ଶସ୍ତ୍ରଧାରୀ ନାହିଁ ଆମ ଦି ଜଣଙ୍କୁ, ଅର୍ଥ ଦ୍ରୋଣଙ୍କୁ ଲକ୍ଷ୍ୟ କରି କହୁଥିଲେ, ମୁଁ ଭୀଷ୍ମ ଆଉ ଦ୍ରୋଣ ଦି ଜଣଙ୍କୁ କିଏ ଅତିକ୍ରମ କରିବ ଶାସ୍ତ୍ରରେ? ଦୁନିଆର ଲୋକ ନାହିଁ। ମୋ ଶିଷ୍ୟକୁ ତ ପାରିଲନି, ଶିଷ୍ୟ କହିଲା ବୋଲି ଗୀତା ହେଲା। ଅର୍ଜୁନ ପଚାରିଲା ବୋଲି ତ ଗୀତା ପାଇଲେ। ତମେ କଣ ମତେ ଶାସ୍ତ୍ର ପଢେଇବ? କହିଲେ ଶସ୍ତ୍ରରେ ବି କେହି ବିଦ୍ୱାନ ନାହାନ୍ତି, ମୋ ଶିଷ୍ୟ ଗାଣ୍ଡିବ ଧନୁ ଆଗରେ କେହି କୌଣସି ଶକ୍ତି ସାମର୍ଥ୍ୟ କାମ କଲାନି। ସେଭଳି ବିଦ୍ୱାନ, ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ କହିଲେ ଉପରକୁ ହାତ ଟେକି ବଡ ପାଟିରେ ପାଟି କରି କହୁଛି, ମଣିଷ ମୋ କଥା ଶୁଣୁନାହାନ୍ତି। କହିଲେ କଣ କାରଣ ଶୁଣିଲେନି? ସହି କହିଲେ ଧର୍ମାତ୍ ଅର୍ଥଶ୍ଚ କାମଶ୍ଚ। ଧର୍ମ ଆଚରଣ କଲେ ଅର୍ଥ ବି ମିଳିବ, କାମନା ବି ପୂରଣ ହବ। କଥମ ଧର୍ମ ନ ସେବତେ, କାହିଁକି ଲୋକ ଧର୍ମ ମାର୍ଗକୁ ଯାଉନାହାନ୍ତି? ଏତେ ପ୍ରେରଣା, ଏତେ ପୁସ୍ତକ, ଏତେ ଆଲୋଚନା, ଏତେ ଉପଦେଶ ପରେ ମଧ୍ୟ ଲୋକ ଏତେ ଦୁର୍ନୀତି, ଅନୀତି, ଅତ୍ୟାଚାର, ଅଶିଷ୍ଟ ଭାବନା କାହିଁକି ରହୁଛି? ତାର ଉତ୍ତରରେ ମଧ୍ୟ କହିଲେ ପିତାମହ ଭୀଷ୍ମ କହିଲେ, ଭଲ ମଣିଷ ତିଆରି ହବାର ଯୋଜନା ବନ୍ଦ ହେଇଯାଉଛି। ଆମେ ସବୁ ବଡ ମଣିଷ ହେଇଯାଉଛୁ। ମା ବାପା ବର୍ତ୍ତମାନ ପିଲାର କାନେ କାନେ କହୁଛନ୍ତି, ବାବୁରେ ଭଲ ପାଠ ପଢ, ଚାକିରି କରିବୁ, ଡାକ୍ତର ହବୁ, ଇଞ୍ଜିନିୟର ହବୁ, ପଇସା ରୋଜଗାର କରିବୁ, ଘର କୋଠା କରିବୁ, ଭଲ ଗାଡି ଚଢିବୁ। କେବେ କେହି କହୁନାହାନ୍ତି ଜଣେ ଭଲ ମଣିଷ। ଆମର ଭଲ ମଣିଷ ଦରକାର ନାହିଁ, ଆମର ବଡ ମଣିଷ ଦରକାର। ଏଇ ଯୋଉ ବଡ ମଣିଷର ଯୋଜନାରେ ଭଲ ମଣିଷ ଗୁଡାକ ସମାଧି ନେଇଗଲେ। ଏ ଯୋଜନା ସବୁ କାମ କରୁନି। ଦିନେ ଯୁଧିଷ୍ଠିର ଭୀଷ୍ମଙ୍କୁ ପଚାରିଲେ, କହିଲେ ପିତାମହ, ଏଇ ଯୋଉ ଚାରି ଆଶ୍ରମ ଭିତରେ ବଡ ଆଶ୍ରମ କିଏ? ଚାରି ଆଶ୍ରମ ଜାଣିଛନ୍ତି ତ? ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ମଣିଷର ଆୟୁଷକୁ 100 ବର୍ଷ ବୋଲି କଳ୍ପନା କରାଯାଇଛି। 100 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିବା ବି କୁହାଯାଇଛି। ବେଦର ମନ୍ତ୍ର କହୁଛି ଭୂୟଶ୍ଚ ଶରଦ ଶତା। ଏ 100 ବର୍ଷ ଆୟୁଷ ଭିତରେ ପ୍ରଥମ 25 ବର୍ଷ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପରେ 25 ବର୍ଷ ଗୃହସ୍ଥ ଆଶ୍ରମ, ତାପରେ 25 ବର୍ଷ ହେଉଛି ବାନପ୍ରସ୍ଥ ଆଶ୍ରମ, 75ରୁ ଶେଷ ଜୀବନ ଏ ହେଉଛି ସନ୍ନ୍ୟାସ ଆଶ୍ରମ। ଆମ ଭାରତରେ ଚାରିଟି ଆଶ୍ରମ ଭିତରେ ଆଉ ଅନ୍ୟ ଆଶ୍ରମ ଥିଲା? ଆପଣ ଯେଉଁମାନେ ଟିକେ ଅଛନ୍ତି ହଁ ନା କହୁନାହାନ୍ତି ଯଦି ଜାଣିଛନ୍ତି। ଚାରିଟି ଆଶ୍ରମ ପରେ ପର ଆଶ୍ରମ ଥିଲା କି? ଅନ୍ୟ ଆଶ୍ରମ ଥିଲା? କିନ୍ତୁ ଏବେ ଆପଣ ଦିଟା ଆଶ୍ରମ ଶୁଣୁଛନ୍ତି ନା, ଅନାଥ ଆଶ୍ରମ, ବୃଦ୍ଧାଶ୍ରମ। ଶାସ୍ତ୍ରରେ କୋଉଠି ଲେଖା ହେଇଛି? ଏ ଅମଣିଷ ଦଳେ ଏଇ କଥା ତିଆରି କରିଛନ୍ତି। ମୁଁ ଅନେକ ଜାଗାରେ କହେ, ଆଜି ବି ଆପଣଙ୍କୁ କହୁଛି, ଆପଣ କେବେ ଗାଈର ବିପରୀତ ଶୁଣିଛନ୍ତି? ଗାଈର ବିପରୀତ ଅଗାଈ କୋଉଠି ଶବ୍ଦ ଶୁଣିଛନ୍ତି ଆଜ୍ଞା? ଟିକେ ହଉ ନା କହୁନାହାନ୍ତି। ସବୁ ପାଟିକି ରଖିଛନ୍ତି ନା ଘରେ କରିବେ, ଘରେ ଯାଇ ପାଟି ମନେ ଲାଗିବେ? ଏଠି ଟିକେ କହୁନାହାନ୍ତି। କୁକୁରର ବିପରୀତ ଅକୁକୁର କୋଉଠି ଶୁଣିଛନ୍ତି ଆଜ୍ଞା? କିନ୍ତୁ ମଣିଷର ବିପରୀତ ଅଛନ୍ତି ନା? ଆମ ଭିତରେ ମଣିଷ ଆଉ ନାହାନ୍ତି କୋଉଠି? ମଣିଷର ବିପରୀତ ଅମଣିଷ ଅଛନ୍ତି। ଦଳେ ଅମଣିଷକୁ ମଣିଷ କରିବା ପାଇଁ ଯୋଜନା। ଏଗୁଡାକ ମଣିଷ ଭଳିଆ ଦେଖାଉଛନ୍ତି ନା ଭଳିଆ ମଣିଷ ଗୁଡାକ ନା? ମୋରି ଭାଇ ମୋ ଠାରୁ ଲାଞ୍ଚ ନେଇକି ମୋ କାମ କରୁଛି, ସେ ମଣିଷ ନା ମଣିଷ?
କୋଉ ବିଦେଶ ଲୋକ ଆସି ମୋ କତିରୁ ଲାଞ୍ଚ ନଉନି, ମୋ ଭାଇ ମୋ ଠାରୁ ଲାଞ୍ଚ ନେଇକି ମୋ କାମ କରୁଛି। କାହା କଥା ବୁଝେଇବା ଆପଣ? କଣ ଇଂଲଣ୍ଡ ଲୋକ ଆସି ଭାରତରୁ ଲାଞ୍ଚ ନଉଛନ୍ତି? ଏଗୁଡ଼ିକ ମଣିଷ ତିଆରିର ଯୋଜନା ବନ୍ଧେ। ସେ କଥା ପିତାମହ ଭୀଷ୍ମଙ୍କୁ ଯୁଧିଷ୍ଠିର ପଚାରିଲେ, କହିଲେ ପିତାମହ, ଏ ଚାରି ଆଶ୍ରମ ଭିତରେ ଶ୍ରେଷ୍ଠ ଆଶ୍ରମ କିଏ? ଶ୍ଲୋକ ଗୁଡ଼ିକ କହିଲେ ସମୟ ଚାଲିଯିବ। ପିତାମହ ଭୀଷ୍ମ କହିଲେ, ପୁତ୍ର ଗୋଟେ କାମ କର, ଗୋଟେ ନିକିତି ନେଇଆ, ଯୋଉ ଦଣ୍ଡି ପାଲା କୁହନ୍ତି, ନିକିତି ଯୋଉଥିରେ ଓଜନ କରାଯାଏ। ଦିଦିଟା ଆଶ୍ରମ ପକେଇଦେ, ଗୋଟେ ଜାଗାରେ ବ୍ରହ୍ମଚର୍ଯ୍ୟ ଗୃହସ୍ଥ ପକେଇଦେ, ଆଉ ଗୋଟେ ଜାଗାରେ ବାନପ୍ରସ୍ଥ ସନ୍ନ୍ୟାସ ପକେଇଦେ। ଯୋଉ ପାଟରେ ବ୍ରହ୍ମଚର୍ଯ୍ୟ ଗୃହସ୍ଥ ଥିଲା ସେଇ ପଟଟା ଓଜନ ହେଲା, ସେ ତଳକୁ ଟାଣିଲା, ଏ ଦିଟା ହାଲକା ହେଲା। ସେ କହିଲେ ଗୁରୁଦେବ, କହିଲେ ପିତାମହ, ଏ ବର୍ତ୍ତମାନ ଯୋଉଠି ବ୍ରହ୍ମଚର୍ଯ୍ୟ ଗୃହସ୍ଥ ବଡ ହଉଛି, କହିଲେ ଗୋଟେ କାମ କର, ଗୋଟେ ଏପଟୁ କାଢିଦେ, ଗୋଟେ ସେପଟୁ କାଢିକି ଦେଖ ଏ ଦିଟା ଭିତରେ ଓଜନ କିଏ। ଯୋଉ ପଟରେ ଗୃହସ୍ଥ ରହିଲା ସେପଟେ ଓଜନ ହେଲା। ସେ କହିଲେ ଏଇଟା ଗୋଟେ ଓଜନ ହଉଛି କି ବ୍ରହ୍ମଚର୍ଯ୍ୟ ପାଖରେ ପୁଣି ବାନପ୍ରସ୍ଥ ପକା, ସନ୍ନ୍ୟାସ ପକା। ବ୍ରହ୍ମଚର୍ଯ୍ୟ ସହିତ ବାନପ୍ରସ୍ଥ ପଡିଲା, ସନ୍ନ୍ୟାସ ପଡିଲା, ତା ସହିତ ବି ଗୃହସ୍ଥ ଆଶ୍ରମ ଅଧିକ ଓଜନ ହେଲା। ସେତେବେଳେ ପିତାମହ ଭୀଷ୍ମ କହିଲେ ତସ୍ମାତ୍ ଜ୍ୟେଷ୍ଠାଶ୍ରମ ଗୃହୀ, ଯାହାକୁ ମନୁ ମଧ୍ୟ ଲେଖିଛନ୍ତି ତସ୍ମାତ୍ ଜ୍ୟେଷ୍ଠାଶ୍ରମ ଗୃହୀ। ଜ୍ୟେଷ୍ଠ ଆଶ୍ରମ ହଉଛି ଗୃହସ୍ଥାଶ୍ରମ। କିନ୍ତୁ ଆଜି ଗୃହସ୍ଥାଶ୍ରମ ସବୁଠାରୁ ନର୍କର ଯନ୍ତ୍ରଣା। ମୁଁ କହୁନି, ଏହାର ଯୋଜନା ଭୁଲି। ପିଲା 25 ବର୍ଷ ଗୁରୁକୁଳରେ ପଢୁଥିଲା, ଭୋଗ ବିଳାସ ଠାରୁ ଦୂରରେ ରହୁଥିଲା, ସମାନ ବସ୍ତ୍ର ପିନ୍ଧୁଥିଲା, ସମାନ ଖାଦ୍ୟ ଖାଉଥିଲା, ସମାନ ଭାବରେ ଯାଇକି ଗୁରୁଙ୍କ ପାଇଁ ଭିକ୍ଷା ମାଗୁଥିଲା। ମାନେ କୃଷ୍ଣ ବି ଯୋଉଠି ଭିକ୍ଷା ମାଗୁଥିଲେ, ଆପଣଙ୍କର ସୁଦାମା ବି ସେଇଠି ଭିକ୍ଷା ମାଗୁଥିଲେ। କୃଷ୍ଣ ରାଜାର ପୁତ୍ର, ସୁଦାମା ଜଣେ ଦରିଦ୍ର ବ୍ରାହ୍ମଣର ପୁତ୍ର। ଜାତି ପ୍ରତି କିଛି ନଥିଲା, ଉଭୟ ସମାନ ବସ୍ତ୍ର ପିନ୍ଧୁଥିଲେ, ସମାନ ଖାଦ୍ୟ ଖାଉଥିଲେ, ସମାନ ଜାଗାରୁ ଭିକ୍ଷା ଆଣିକି ଗୁରୁଙ୍କୁ ଦଉଥିଲେ। ଆଜି ସେ ପଦ୍ଧତି ନାହିଁ। ଧନୀ ଲୋକ ଅଲଗା ପାଠ ପଢିବେ, ଗରିବ ଲୋକ ଅଲଗା ପାଠ ପଢିବେ। ଦାଣ୍ଡରେ ଖେଳିବେ ଦି ଜଣ, କିନ୍ତୁ ତା ବାପର ପଇସା ଅଛି, ସେ ତାକୁ ପଢେଇବ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ କିମ୍ବା ବଡ ବଡ ସ୍କୁଲରେ ପଢେଇବ। ଏହାର ପଇସା ନାହିଁ, ସେ ଗାଁ ସ୍କୁଲରେ ପଢେଇବ। ପିଲାଟି ବେଳୁ ଆରମ୍ଭ ହେଲା ଆମ ଦି ଜଣ ଭିତରେ ଗୋଟେ ପ୍ରତିଯୋଗିତା, କାରଣ ଅର୍ଥ ଅଛି ବୋଲି ସେ ପିଲା ଗଲା। ପିଲାଟି ଚେଷ୍ଟା କଲା ଯେନ କେନ ପ୍ରକାରେଣ ମତେ ଅର୍ଥ ଉପାର୍ଜନ କରିବାକୁ ପଡିବ। ଏଥିପାଇଁ ପ୍ରଥମ ନମ୍ବର ଯୋଉ ଧର୍ମ ଥିଲା ତାକୁ ସେ ଭୁଲିଗଲା ଧୀରେ ଧୀରେ। ସେ କହିଲେ ଗୃହସ୍ଥ ଜୀବନକୁ ନିର୍ମାଣ କରିବାର ମୂଳ କଳା ଥିଲା ବିବାହ ସଂସ୍କାର। ଆଉ ଏ ବିବାହ ସଂସ୍କାରର କୋଉ ଝିଅକୁ କୋଉ ପୁଅ ବିବାହ ବା କୋଉ ପୁଅ ପାଇଁ କୋଉ ଝିଅ ଯୋଗ୍ୟ ତାର ନିର୍ଦ୍ଧାରଣ କରୁଥିଲେ ଆଚାର୍ଯ୍ୟ ଏବଂ ଗୁରୁଜନମାନେ। ଆପଣମାନେ ଜାଣିଥିବେ, କନ୍ୟା ଗୁରୁକୁଳରେ କନ୍ୟାମାନେ ପଢୁଥିଲେ, ପୁରୁଷ ଗୁରୁକୁଳରେ ବା ପୁତ୍ର ଗୁରୁକୁଳରେ ପୁଅମାନେ ପଢୁଥିଲେ। ଆଚାର୍ଯ୍ୟମାନେ ଦେଖୁଥିଲେ ଏଇ ପିଲାର ଲକ୍ଷଣ କଣ, ଇଏ ବ୍ରାହ୍ମଣ ହବ ନା କ୍ଷତ୍ରିୟ ହବ ନା ବୈଶ୍ୟ ହବ। ଯଦି ସେ ଜ୍ଞାନର ଚର୍ଚ୍ଚା କରୁଥିଲା ସେ ବ୍ରାହ୍ମଣ ହବ ବୋଲି ଚିନ୍ତନ କରୁଥିଲା। ଯଦି ସେ ଶସ୍ତ୍ରାଦି ବିଦ୍ୟାରେ ଦକ୍ଷ ଥିଲା ଇଏ କ୍ଷତ୍ରିୟ ହବ ବୋଲି ଭାବୁଥିଲା। ଯଦି ସେ ବ୍ୟବସାୟ ବାଣିଜ୍ୟ ବା ବସ୍ତୁର ସଂଗ୍ରହ କରିବା, ବସ୍ତୁକୁ ଦାନ କରିବା, ଲୋକଙ୍କ ପ୍ରତି ଦୟା ଧର୍ମ କରିବା ଥିଲା, ତାକୁ ବୈଶ୍ୟ କହୁଥିଲେ। ଶେଷରେ ଅନେକ ଲୋକ ଥିଲେ ଯେଉଁମାନେ ସେବା କରୁଥିଲେ, ଗୁରୁଙ୍କର ସେବା କରୁଥିଲେ, ଅନେକ ପ୍ରକାର ସେବା କାର୍ଯ୍ୟ କରୁଥିଲେ, ରୋଷେଇ ବାସ ଠାରୁ ଆରମ୍ଭ କରି ଭଲ ମନ୍ଦ କରୁଥିଲେ, ତାକୁ ଚାରିଟି ବର୍ଣ୍ଣ କୁହାଯାଉଥିଲା। ଯେଉଁମାନେ ବିଦ୍ୟାଧ୍ୟୟନ କରୁଥିଲେ, ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ, ପ୍ରତିଗ୍ରହ, ଛଅଟା କର୍ମ କରୁଥିଲେ, ତାକୁ ବ୍ରାହ୍ମଣ କୁହାଯାଉଥିଲା। ଆପଣ ବ୍ରାହ୍ମଣର ଲକ୍ଷଣ ଜାଣିଥିବେ, ଶାସ୍ତ୍ରରେ ଲେଖା ହେଇଛି ଅଧ୍ୟୟନମ ଅଧ୍ୟାପନମ ଯଜନମ ଯାଜନମ ତଥା ଦାନ ପ୍ରତିଗ୍ରହମ ଚୈବ ବ୍ରାହ୍ମଣାନାମ କଳ୍ପୟ। ଯେଉଁମାନେ ବ୍ରାହ୍ମଣ ହବାର ଅଛି ସେମାନେ ବ୍ରାହ୍ମଣ କଣ କରିବେ ନା ଯଜନ ଯାଜନ, ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ, ପ୍ରତିଗ୍ରହ ଛଅ କର୍ମ କରିବେ। ଛାଡ଼ନ୍ତୁ, ଆପଣ କହିବେ ଏଟା ମନୁ ଲେଖି ଦେଇଛନ୍ତି। ଆପଣମାନେ ସବୁ ଗୀତାକୁ ମାନନ୍ତି ତ ଆଜ୍ଞା? ଗୀତାରେ ଗୋଟେ ଶ୍ଲୋକ ଲେଖା ହେଇ ଜାଣନ୍ତୁ। ମା ମାନେ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବାରମ୍ବାର ବାରମ୍ବାର ସମ ଦମ ତପ ଶୌଚମ କ୍ଷାନ୍ତି ଆର୍ଜବମେବ ଚ ଜ୍ଞାନ ବିଜ୍ଞାନ ଆସ୍ତିକ୍ୟମ ବ୍ରହ୍ମ କର୍ମ ସ୍ୱଭାବଜମ। ଯାହାଙ୍କର ସ୍ୱଭାବରେ ଏଇଟା ଥିଲା ତାଙ୍କୁ ବ୍ରାହ୍ମଣ କୁହାଯାଉଥିଲା। ଜନ୍ମ ନେଲେ କେହି ବ୍ରାହ୍ମଣ ନୁହେଁ, ବ୍ରାହ୍ମଣ ହବାକୁ ପଡେ। ମହର୍ଷି ମନୁ କହିଲେ ସ୍ୱାଧ୍ୟାୟନ ବ୍ରତୈ ହୋମୈ ତ୍ରୈବିଦ୍ୟେନା ଜୟା ସୁତୈ ମହାଯଜ୍ଞୈଶ୍ଚ ଯଜ୍ଞୈଶ୍ଚ ବ୍ରାହ୍ମୀୟಂ କ୍ରିୟତେ ତନୁ ଇୟಂ ତନୁ ବ୍ରାହ୍ମୀ କ୍ରିୟତେ ନତୁ ଜାୟତେ।
ଏ ଶରୀରକୁ ବ୍ରାହ୍ମୀ କରିବାକୁ ପଡେ। କେମିତି କରିବା? ସେ କହିଲେ, ଏଇ ଯୋଉ ବୁଦ୍ଧି ବତେଇଲେ, ସ୍ୱାଧ୍ୟାୟନ ବ୍ରତୈ ହୋମୈ ତ୍ରୈବିଦ୍ୟା, ମାନେ ପ୍ରକୃତି, ଆତ୍ମା, ପରମାତ୍ମା, ତ୍ରୈବିଦ୍ୟା, ଇଜ୍ଜୟା ଶ୍ରୁତୈ ଆଦି ବିଭିନ୍ନ କଥା କହିଲେ। ଇଏ ସେ ବିଷୟ ନୁହେଁ, ଏତେ କଥା। ଇଏ ବ୍ରାହ୍ମଣ ମାନଙ୍କର କାମ ଥିଲା ଅଜ୍ଞାନକୁ ଦୂର କରିବା। ଏମାନେ ଭିତରେ ବ୍ରାହ୍ମଣଙ୍କ ଲକ୍ଷଣକୁ ବ୍ରାହ୍ମଣ ଲକ୍ଷଣର କନ୍ୟାକୁ ବିବାହ କରୁଥିଲେ। ଯେଉଁମାନେ କ୍ଷତ୍ରିୟ ପ୍ରବୃତ୍ତି ଥିଲେ, ତାକୁ କ୍ଷତ୍ରିୟ ବିବାହ କରୁଥିଲେ। ୟା ଦ୍ୱାରା କଣ ହଉଥିଲା? ବର୍ଣ୍ଣର ବର୍ଣ୍ଣ ସମ୍ପର୍କ ମିଶ୍ରିତ ହଉଥିଲା, ବର୍ଣ୍ଣରେ ଶଙ୍କର ହଉନଥିଲା। ଯାହାକୁ ଗୀତାରେ କୁହାଯାଇଛି ବର୍ଣ୍ଣ ଶଙ୍କର। ଶଙ୍କର ମାନେ ମିଶ୍ରଣ। ଆପଣ ଏବେ ଦେଖିଥିବେ, ଶଙ୍କର ଗାଈ ମାନେ କଣ କି? ଦୁଇଟି ବର୍ଣ୍ଣର ଗାଈର ମିଶ୍ରଣକୁ ଶଙ୍କର ଗାଈ କହୁ। ଶଙ୍କର ଶବ୍ଦର ଅର୍ଥ ମିଶ୍ରଣ। ବ୍ରାହ୍ମଣ ସହିତ ବ୍ରାହ୍ମଣ ମିଶିଲେ ବ୍ରାହ୍ମଣ ସୃଷ୍ଟି ହଉଥିଲା, କ୍ଷତ୍ରିୟ ସହିତ କ୍ଷତ୍ରିୟ ସୃଷ୍ଟି ହେଲେ କ୍ଷତ୍ରିୟ ସୃଷ୍ଟି ହଉଥିଲା। କିନ୍ତୁ ଆମେ ବର୍ତ୍ତମାନ ଖୋଜୁଛୁ କଣ? ଆମ ଘରେ ତେଲ ନାହିଁ, ଘଣା ନାହିଁ, ସୋରିଷ ନାହିଁ, ସବୁ ବନ୍ଦ ହେଇଗଲାଣି 20 ବର୍ଷ, 30 ବର୍ଷ ହେଲା। କିନ୍ତୁ ଝିଅ ଖୋଜୁଛୁ ତେଲ। ଆମ ଘରେ ମିଠା କାମ କେବେ ଗୁଡ଼ କାମ ହଉନି, କିନ୍ତୁ ମୁଁ ଖୋଜୁଛି ଗୁଡ଼ିଆ। କଣ ବୁଝୁଛନ୍ତି ତ? ଆଜି ଅବସ୍ଥା ସେଇଆ ହେଇଛି। ଆଉ ସେ ଦୁଃଖ କହିବାନି, ବର୍ତ୍ତମାନ ଚାଲିଛି ସେଇଟା। ଯଦି ଗୁଣକର୍ମ ସ୍ୱଭାବ ଦ୍ୱାରା ଆମେ କନ୍ୟା ନିରୂପଣ କରନ୍ତେ କି ପୁତ୍ର ନିରୂପଣ କରନ୍ତେ, ଉଭୟଙ୍କର ଜୀବନ ଶାନ୍ତି ଶୃଙ୍ଖଳାରେ ଯାଆନ୍ତା। ନିରୂପଣ ଭୁଲ ହେଇଯାଉଛି। ସେଥିପାଇଁ ବର୍ତ୍ତମାନ ତିନିଟା ଜିନିଷ ବିବାହରେ ପ୍ରାଧାନ୍ୟ ଦିଆହଉଛି: ଜାତି, ଯୌତୁକ, ଜାତକ। ତିନିଟା ଆଗେ ଜାତି ଦେଖାଯିବ, ମୁଁ କୋଉ ଜାତିର, ସେ କୋଉ ଜାତିର। କିନ୍ତୁ ସମାଜରେ କୁହାଯାଇଛି ମଣିଷ ଏକ ଜାତି। ନିରୁକ୍ତରେ ପଚରାଗଲା, ଜାତି କାହାକୁ କୁହାଯାଏ? ବିଦ୍ୱାନ ବନ୍ଧୁମାନେ ଯିଏ ବସିଥିବେ ଜାଣିଥିବେ। ସେ କହିଲେ, ସମାନ ପ୍ରସବାତ୍ମିକା ଜାତି। ସମାନ ଭାବରେ ଯେଉଁମାନେ ସୃଷ୍ଟିକୁ ଆସନ୍ତି, ତାଙ୍କୁ ଜାତି କୁହାଯାଏ। ଆଉ ବ୍ୟାକରଣରେ ଜନି ପ୍ରାଦୁର୍ଭାବେ ଧାତୁରୁ ଜାତି ହେଇଛି। ସେଥିପାଇଁ କୁହନ୍ତି, ଆମେ କୁହନ୍ତି ଘୋଡ଼ା ଏକ ଜାତି, ଗାଈ ଏକ ଜାତି। ତାରି ଭିତରେ ଯିଏ ଯୋଉ ବର୍ଣ୍ଣକୁ ବରଣ କରେ, ତାକୁ ଆମେ ସେଇ ବର୍ଣ୍ଣ କଥା କହୁ। ଛାଡ଼ନ୍ତୁ ସେ କଥା। ସେ କହିଲେ, ଜାତି କହିଲେ ଭଲ ଗୁଣକର୍ମ ସ୍ୱଭାବରେ କନ୍ୟା ଖୋଜନ୍ତୁ କି ବର ଖୋଜନ୍ତୁ, ପୁଅ ଖୋଜନ୍ତୁ, ପୁଅ ପାଇଁ ଝିଅ। ତାପରେ କହିଲେ ଯୌତୁକ। ଆମେ ଯୋଉ ବର୍ତ୍ତମାନ ଜାତି ହଉଛି, ଓଲଟା ହେଇଛି ପୁଣି ଯୌତୁକ। ବର୍ତ୍ତମାନ ଯିଏ ଯେତେ ଅଧିକ ଦବ, ସେ ହିଁ ମୋର ଯୋଗ୍ୟ କନ୍ୟା। ବୁଝୁଛନ୍ତି ତ? ତାମାନେ ମୋ ପୁଅକୁ ମୁଁ କେତେ ଦରରେ ବିକ୍ରି କରିପାରିବି? ମୋ ପୁଅଟା ତ ଗୋଟେ ଗାଈ ନା, ବଜାରରେ ହାଟକୁ ନେବି, ବିକ୍ରି କରିବି 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ। ମୋ ପୁଅକୁ କେତେ ଦର? କାହିଁକି ନା ମୋ ପୁଅକୁ ପାଠ ପଢେଇକି ମୁଁ 30 ଲକ୍ଷ ଖର୍ଚ୍ଚ କରୁଛି, ସେଇଟା ଆଦାୟ କରିବି କାହା ଘରୁ? ମୋ କଥା ବୁଝୁଛନ୍ତି ତ? ଏଇ ଅବସ୍ଥା ଯାହା ବର୍ତ୍ତମାନ ହଉଛି, ଭଲ ମଣିଷ କୋଉଠୁ ଆସିବ ଆଜ୍ଞା? ମୂଳ ପା ବିଗିଡ଼ି ଗଲାଣି। ଆପଣ ଛାଞ୍ଚ ବିଗିଡ଼ି ଗଲେ ମୂର୍ତ୍ତି କୋଉଠୁ ଆସିବ? ତାପରେ ଜାତକ, ଯାହା କେବେ ସମ୍ଭବ ନୁହେଁ। ଭଲରେ ବୁଝନ୍ତୁ ଆଜ୍ଞା, ୟା ଉପରେ ବିଶ୍ୱାସ ନ କରି ଯଦି ଆପଣ କଣ କରନ୍ତେ, ଗୁଣ କର୍ମ ସ୍ୱଭାବ ଦ୍ୱାରା ଆପଣ କନ୍ୟା ପୁତ୍ର ନିରୂପଣ କରନ୍ତେ, ଆପଣ ଘରକୁ ଦିବ୍ୟ ସନ୍ତାନ ଜନ୍ମ ହେବ। ଆଜ୍ଞା ପଚାରୁଛି ମୁଁ, ଆପଣ ବେଶୀ ଜାତକ ଦେଖୁଥିଲେ ନା ରାମ ସୀତାଙ୍କ ବିବାହରେ ଜାତକ ଦେଖୁଥିଲେ? ଆପଣ ବେଶୀ ଦେଖୁଥିଲେ। ରାମ ସୀତାଙ୍କ ବେଳେ ଦେଖିଲେ, ବଶିଷ୍ଠ ଜାଣିନଥିଲେ ବୋଧେ ପାଠ ପାଠ। ବଶିଷ୍ଠ, ବାଲ୍ମୀକି ଏଗୁଡ଼ା ପାଠ ପାଠ କି ଜାଣିନଥିଲେ। ତାଙ୍କ ଘର ଯୋଉ ଯାଜ୍ଞବଲ୍କ୍ୟ ଥିଲେ, ସେ ବି ଦେଖିନଥିଲେ। ଉଭୟ ଦି ଜଣ ଯାକ ଯୋଗ୍ୟ ଭାବେ ତ ବିବାହ କରିଥିଲେ, ଯଦିଓ ସର୍ତ୍ତ ଥିଲା ଶିବଧନୁ ଭାଙ୍ଗିବା। ବିବାହ କରିସାରିଲା ପରେ ସମସ୍ତେ ଦେଖିଥିଲେ। କେବେ କେହି କହିଥିଲେ ତୁ ବାହା ହବାର ସବୁ ପରେ ପରେ ରାଜାର ଝିଅ, ରାଜାର ବୋହୂ, କିନ୍ତୁ ବଣରେ 14 ବର୍ଷ ବୁଲିବୁ? ଆଜ୍ଞା, କେଉଁ କଥା ବିଚାର କରୁଛନ୍ତି ତ? କଂସ ତା ଭଉଣୀକୁ ବାହାଘର କଲା ବେଳେ, କାହାକୁ, ଦେବକୀଙ୍କୁ ବସୁଦେବ ସହିତ ବିବାହ କଲା ବେଳେ କେତେ ଲୋକଙ୍କୁ ପଚାରିଛି କୋଉଟା ଶୁଭ ହବ, ଅଶୁଭ ହବ। ସେସବୁ ନିଜ ଭଉଣୀକି ମନ୍ଦିରରେ ରଖିଲା। ଏଇ କଥା କହିଲେ ଭଲ କଥା ତା ନୁହେଁ, ଯୋଉଟା ମୂଳ ଜିନିଷ ଭୁଲ ହେଇଯାଇଛି। ତେଣୁ ଜାତି, ଯୌତୁକ, ଜାତକ ନ ଦେଖି ଯଦି ଗୁଣ କର୍ମ ସ୍ୱଭାବ ଦେଖନ୍ତି, ଗୁଣ ମାନେ ତାର ଗୁଣ କଣ, ସେ କର୍ମ କଣ କରୁଛି, ତାର ସ୍ୱଭାବ କଣ, ଏଇଟାକୁ ଲକ୍ଷ୍ୟ କଲେ। ଏଇ ଲକ୍ଷ୍ୟ ଗୁଡାକ କିଏ କରୁଥିଲେ? ଦୀର୍ଘ 20 ବର୍ଷ କାଳ ଗୁରୁକୁଳରେ ଗୁରୁ ଦେଖୁଥିଲେ, ସେ କହିଦେଉଥିଲେ ଏ ଝିଅର ସହିତ ସେ ଆର ପୁଅ ୟାର ସ୍ୱଭାବ ୟା, ୟାକାର କର। ଛାଡ଼ନ୍ତୁ। ଆଉ ତାପରେ ବିବାହ ସଂସ୍କାର ହୁଏ। ଜାଣିଛନ୍ତି ବିବାହ ସଂସ୍କାର?